Hello students, welcome you all to my YouTube channel. Myself Nihar Ranjan Nanda. ପିଲାମାନେ, ତମର ଗୋଟେ ଡିମାଣ୍ଡ ଥିଲା କି ସାର୍, ଆପଣ ଯେମିତି ଇଂଲିଶର MCQs provide କରୁଛନ୍ତି, MIL ଓଡ଼ିଆ କମ୍ପଲସରି କିଛି MCQs provide କରିବା ପାଇଁ ପିଲାମାନେ କହିଥିଲ। ଇଏ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି। ତ ତେଣୁ ମୁଁ MILର ଗୋଟେ ସେଟ୍ 1 ନେଇ ଆସିଛି MCQ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ତୁମର କାଉନସିଲ୍ ଏକ୍ଜାମ୍ରେ ପିଲାମାନେ 50 ମାର୍କର MCQs ଆସୁଛି MIL ଓଡ଼ିଆରୁ। ଓକେ, ତେଣୁ ପିଲାମାନେ ଭିଡ଼ିଓକୁ ଧ୍ୟାନ ସହିତ ଦେଖ ଆଉ ତାର ଆନ୍ସର୍ କ'ଣ ହେବ ଦେଖିବା। ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଦାରିଦ୍ରତା ନା ନିରକ୍ଷରତା ନା ଅରାଜକତା ନା ସ୍ୱାସ୍ଥ୍ୟହୀନତା? ତ ଏଇ ଭିତରୁ କୋଉଟା ପିଲାମାନେ ଠିକ୍ ହେବ ନା? Yes, option B is the correct answer, ନିରକ୍ଷରତା। ଅପସନ୍ ବି ହେଉଛି ଠିକ୍ ଆନ୍ସର, ଠିକ୍ ଉତ୍ତର କି ନିରକ୍ଷରତା। ଯେଉଁମାନେ କମେଣ୍ଟ ସେକ୍ସନରେ ଅପସନ୍ ବି ଲେଖୁଛ, excellent, you all are good. ପିଲାମାନେ, ଏସିଆ ମହାଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ନିରକ୍ଷରତା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ଆମକୁ ପଚରାଯାଇଛି, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ ନା ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟକୁ ଲେଖିଲ, ଏ ଭିତରୁ ରାଇଟ୍ ଆନ୍ସର କ'ଣ ହେବ ନା option C is the right answer. ପିଲାମାନେ, ଠିକ୍ ଉତ୍ତର ହେଉଛି ଅପସନ୍ ସି, ମେଟ୍ରିକୁଲେସନ୍। ମେଟ୍ରିକୁଲେସନ୍ କି ଆଗେ ଲୋକମାନେ ମେଟ୍ରିକୁଲେସନ୍ ପାସ୍ କରି କାମ ଚଳେଇ ଦେଉଥିଲେ, ମାଜିଷ୍ଟ୍ରେଟ୍ କାମ ସେମାନେ ଚଳେଇ ଦେଉଥିଲେ ମେଟ୍ରିକୁଲେସନ୍ ପାସ୍ କରିକି। ଓକେ, ସେଇଭଳି ଆସିଲା କ୍ୱେଶ୍ଚିନ୍ ନମ୍ବର 3। ଦେଖିବା କେଉଁମାନେ ରାଇଟ୍ ଆନ୍ସର। ପିଲାମାନେ, ଚାଟ୍ ବକ୍ସରେ ଚାଟ୍ କରିକି ଲେଖ, ଦେଖିବା କେଉଁମାନେ ଫାଷ୍ଟ ଆନ୍ସର ଦେଖିପାରୁଛ। ମୁଁ ତୁମ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି ପିଲାମାନେ। ଏଠି ଥାର୍ଡ କ୍ୱେଶ୍ଚିନ୍ ଅଛି, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ତ ଏଠୁ ରାଇଟ୍ ଆନ୍ସର କ'ଣ ହେବ ନା yes, option D is the correct answer. ଯେଉଁମାନେ ଅପସନ୍ ଡି ଲେଖୁଛ, you all are excellent, you all are good. ବିଶେଷଜ୍ଞଙ୍କର। Okay, option D ହେଉଛି ଠିକ୍ ଉତ୍ତର କି ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଆମକୁ ପଚରାଯାଇଛି, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୋଇଥାଏ? ଅପସନ୍ ଏ ନା ଅପସନ୍ ବି ନା ସି ନା ଡି, କୋଉଟା ପିଲାମାନେ ରାଇଟ୍ ଆନ୍ସର ହେବ 4 ନମ୍ବର? ୟେସ୍, ଯେଉଁମାନେ ପିଲାମାନେ ଅପସନ୍ ବି ଲେଖୁଛ, ରାଇଟ୍ ଆନ୍ସର। ତୁମର ଠିକ୍ ଉତ୍ତର ହେଉଛି ଅପସନ୍ ବି, ଗୋରୁ ଚରି ଯାଆନ୍ତି। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ ନା ଗୋରୁ ଚରି ଯାଆନ୍ତି। ତେଣୁ ଯେଉଁମାନେ ଅପସନ୍ ବି ଲେଖୁଛ, you all are excellent. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ଆମକୁ ପଚରାଗଲା, ଏବେ ମାଟ୍ରିକ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ମେଟ୍ରିକ ପାଠ ଏବେ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ତ 5 ନମ୍ବର ରାଇଟ୍ ଆନ୍ସର କ'ଣ ପିଲାମାନେ ନା option B is the correct answer, option B, ପେଡ଼ିକି। Option B ହେଉଛି ଠିକ୍ ଉତ୍ତର, ପେଡ଼ିକି। କି ମେଟ୍ରିକ ପାଠ ଏବେ ପେଡ଼ିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଓକେ, ଏବେ ଦେଖିବା next question, question number 6। Question number 6ରେ କ'ଣ ପଚରା ହେଇଛି ପିଲାମାନେ ଦେଖ। କ୍ୱେଶ୍ଚିନ୍ ନମ୍ବର 6ରେ ପଚରାଗଲା, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ପିଲା, ଏଠି ରାଇଟ୍ ଆନ୍ସର କ'ଣ ହେବ ନା 6 ନମ୍ବର ଠିକ୍ ଉତ୍ତର କ'ଣ ନା ଅପସନ୍ ସି ହେଉଛି ଠିକ୍ ଉତ୍ତର, ବାରିବାହ। ଓକେ, ବାରିବାହର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ତେଣୁ ଯେଉଁମାନେ ଅପସନ୍ ସି ଲେଖୁଛ, ଠିକ୍ ଉତ୍ତର ଲେଖୁଛ। ଏବେ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ପଚରା ହେଇଛି, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ପର୍ଶ ରେଣୁ ଢାଳି ଦିଏ? କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ? ତ ପିଲାମାନେ, ଏଠୁ ଠିକ୍ ଉତ୍ତର କ'ଣ ହେବ ନା 7 ନମ୍ବର ଠିକ୍ ଉତ୍ତର ହେବ ଅପସନ୍ ଏ। ୟେସ୍, ଯେଉଁମାନେ ଆଡ଼ଭାନ୍ସ କମେଣ୍ଟ କରୁଛ, ମୁଁ ସମସ୍ତଙ୍କ କମେଣ୍ଟ ପିଲାମାନେ ଦେଖୁଛି, ବହୁତ ଭଲ। ମହାନଦୀ, ଏଠି ଠିକ୍ ଉତ୍ତର ହେବ ମହାନଦୀ। କି ମହାନଦୀ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ। ତ ମହାନଦୀ ହେଉଛି ଠିକ୍ ଉତ୍ତର। ତାପରେ ଆସିଲା ପ୍ରଶ୍ନ ନମ୍ବର 8। ଏଠି ପଚରା ହେଇଛି, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ତ ପିଲାମାନେ, ୟା ଭିତରୁ ରାଇଟ୍ ଆନ୍ସର କ'ଣ ହେବ? ଠିକ୍ ଉତ୍ତର କ'ଣ ହେବ ନା 8 ନମ୍ବର ଠିକ୍ ଉତ୍ତର ଅପସନ୍ ସି। ୟେସ୍, ଯେଉଁମାନେ ଅପସନ୍ ସି ଲେଖୁଛ, you all are good. ତ ବାରିଦ। ଓକେ, ତ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା ନା ବାରିଦ ହାତରେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। 9 ନମ୍ବର କ୍ୱେଶ୍ଚିନ୍ରେ ପଚରା ହେଇଛି, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ତ ଠିକ୍ ଉତ୍ତର କ'ଣ ହେବ ନା ପିଲାମାନେ ନା ଅପସନ୍ ବି। ଅପସନ୍ ବି ହେଉଛି ଠିକ୍ ଉତ୍ତର। 9 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଲେଖୁଛ, ଗୁଡ୍। ତ ଏଠି ହେବ ନୀଳାଚଳ ନାଥ, ନୀଳାଚଳ ନାଥ। ଓକେ, ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦିଆହେଇଛି ନା 10 ନମ୍ବର ପ୍ରଶ୍ନ ଆମକୁ ପଚରାଗଲା, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ତ ଏଠୁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? 10 number right answer option C. Yes, ଯେଉଁମାନେ ଅପସନ୍ ସି ଲେଖୁଛ, ମୁଁ ସମସ୍ତ କମେଣ୍ଟ ଦେଖୁଛି ପିଲାମାନେ, ଭେରି ଗୁଡ୍। କୋଣାର୍କ। ତ କୋଣାର୍କ ହେଉଛି ରାଇଟ୍ ଆନ୍ସର, ଠିକ୍ ଉତ୍ତର ହେଉଛି କୋଣାର୍କ। ଓକେ, କୋଣାର୍କ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11ରେ ପଚରାଗଲା, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ସାମାଜିକ ନ୍ୟାୟ। ପିଲାମାନେ, ଭାରତରେ ସାମାଜିକ ନ୍ୟାୟକୁ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି। ଭାରତରେ ସାମାଜିକ ନ୍ୟାୟ ହେଉଛି ଲଙ୍କାର ହରିଶବ୍ଦ ଭଳିଆ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ପଚରା ହେଇଛି। କ୍ୱେଶ୍ଚିନ୍ ନମ୍ବର 12ରେ ଆମକୁ ପଚରାଗଲା, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ୟେସ୍, ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଲେଖୁଛ, you all are good. ନିଜେ ନିଜକୁ। ତମ ସମସ୍ତ ଉତ୍ତର ଠିକ୍ ଅଛି ପିଲାମାନେ, ଯେଉଁ ଅପସନ୍ ଏ ଲେଖୁଛ, ନିଜେ ନିଜକୁ। ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ତୁମେ ସମସ୍ତେ ଟ୍ରାଏ କର ଆଡ଼ଭାନ୍ସଲି ଆନ୍ସର ଦେବା ପାଇଁ। ମୁଁ ଦେଖୁଛି ସମସ୍ତଙ୍କ ଉତ୍ତର, କିଏ ଫାଷ୍ଟ ଆନ୍ସର ଦେଇପାରୁଛି ମୁଁ ଚେକ୍ କରୁଛି। ମୁଁ ସମସ୍ତଙ୍କ କମେଣ୍ଟ ରିଡ୍ କରୁଛି ପିଲାମାନେ, ଦେଖିବା କେଉଁମାନେ ଫାଷ୍ଟ ଆନ୍ସର ଦେଇପାରୁଛ। ଏବେ 13 ନମ୍ବର କ୍ୱେଶ୍ଚିନ୍ ଆସିଲା। 13 ନମ୍ବର ପ୍ରଶ୍ନରେ ପଚରାଗଲା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ଗଣତନ୍ତ୍ର। ନା ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ। ଯେଉଁମାନେ ଅପସନ୍ ଏ ଲେଖୁଛ, ଏକ୍ସେଲେଣ୍ଟ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 14। 14 ନମ୍ବର ପ୍ରଶ୍ନରେ ପଚରାଗଲା, ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ ବୋଲି ପଚରାଗଲା। ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ପ୍ରପାଗଣ୍ଡାର। ପ୍ରପାଗଣ୍ଡାର ବିଜୟ ହୋଇଥାଏ। ଯେଉଁଠି ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ସେଠି ପ୍ରପାଗଣ୍ଡାର ବିଜୟ ହୁଏ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର କ୍ୱେଶ୍ଚିନ୍ରେ ପଚରା ହେଇଛି ପିଲାମାନେ, ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ପ୍ରପାଗଣ୍ଡାର ପ୍ରଭାବ କ'ଣ ତାକୁ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ପିଲାମାନେ, ଠିକ୍ ଉତ୍ତର ହେଉଛି ଅପସନ୍ ସି, ତିନି ତୁଣ୍ଡରେ ଛେଳି କୁକୁର। ଓକେ, ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପର ଅବତାରଣା କରାଯାଇଛି। ଏବେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ଏ କଥା କିଏ କହିଥିଲେ ନା ପିଲାମାନେ ଅପସନ୍ ସି, ବିଶ୍ୱବିଜୟୀ ସିକନ୍ଦର। ବିଶ୍ୱବିଜୟୀ ସିକନ୍ଦର କହିଥିଲେ କି ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଯେଉଁମାନେ ଅପସନ୍ ସି ଲେଖୁଛ, କମେଣ୍ଟରେ ଠିକ୍ ଉତ୍ତର ଲେଖୁଛ। ଏବେ 17 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଗଲା, ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ବାଜପାରା। କି ଏବେ ରାଜା ପ୍ରଜାଙ୍କ ସମ୍ପର୍କ ବାଜପାରା ପରି ହୋଇଛି ବୋଲି ଆକ୍ଷେପ କରାଯାଇଛି। ତେଣୁ ଅପସନ୍ ସି ହେଉଛି ପିଲାମାନେ ଠିକ୍ ଉତ୍ତର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18ରେ କ'ଣ ଦିଆଗଲା? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ପାପ। ପାପାର୍ଜିତ ଧନରେ ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ରେ ପଚରାଗଲା, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ତ ଏଠି ପିଲାମାନେ ଠିକ୍ ଉତ୍ତର କ'ଣ ହେବ ନା ଧର୍ମପଥ। ଅପସନ୍ ଏ ହେଉଛି ଧର୍ମପଥ। ନା ସଂସାର ବାରିଧିକୁ ତରିବା ପାଇଁ ବିଧି ଧର୍ମପଥ ଗଢ଼ିଛନ୍ତି, ଧର୍ମପଥ ତିଆରି କରିଛନ୍ତି ଭଗବାନ। ଧର୍ମର ପଥ, ପୋତ ମାନେ ହେଉଛି ଡଙ୍ଗା ବା ଡଙ୍ଗା। ଓକେ, ଧର୍ମ ରୂପକ ଡଙ୍ଗା ସେ ତିଆରି କରିଛନ୍ତି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। 20 ନମ୍ବର ପ୍ରଶ୍ନରେ ପିଲାମାନେ ପଚରାଗଲା, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଏଇ ଯେଉଁ ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ତ ପିଲାମାନେ ଏଠି କ'ଣ ହେବ ନା ଶ୍ୱାନ। କି କବିତାରେ କୁହାଯାଇଛି କି ଉଦ୍ଦିଷ୍ଟ ବ୍ୟକ୍ତିମାନେ ହେଉଛନ୍ତି କେଶରୀ ଔରସରୁ ଜନ୍ମିତ ହୋଇଥିବା ଶ୍ୱାନ। ଶ୍ୱାନ ମାନେ ହେଉଛି କୁକୁର। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ ନମ୍ବର 21ରେ ପଚରାଗଲା, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବୀକ୍ଷିତ ହୋଇଥିଲେ? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବୀକ୍ଷିତ ହୋଇଥିଲେ? ତ 21 ନମ୍ବର ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ନା ନବବାମା। ଓକେ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ ନବବାମା ବୀକ୍ଷିତ ହୋଇଥିଲେ। ଏବେ ଆସିଲା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଆଉ ଦେଖ ପିଲାମାନେ, କ'ଣ ପଚରା ହେଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଶିଶୁଦ୍ୱୟ। ଶିଶୁଦ୍ୱୟ, ଗତ ଦୁଃଖର କାହାଣୀ ଶିଶୁଦ୍ୱୟ ଶୁଣାଇବେ ବୋଲି କୁହାଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 23। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? କ'ଣ ଜାଣନ୍ତି ନାହିଁ ପିଲାମାନେ? ଏଠି 23 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି, ପିତୃ ଅନୁରାଗ। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ ପିତୃ ଅନୁରାଗ ଜାଣନ୍ତି ନାହିଁ। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି ଦେଖିବା। ଏଠି ପଚରା ହେଇଛି, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ତ ଏଠି 24 ନମ୍ବର ଠିକ୍ ଉତ୍ତର ପିଲାମାନେ କ'ଣ ନା ଅପସନ୍ ଏ, ସ୍ୱପନ। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି ନା ସ୍ୱପନ ମଣିବ ବୋଲି କୁହାଯାଇଛି। ଯେଉଁମାନେ ଅପସନ୍ ଏ ଲେଖୁଛ, ଠିକ୍ ଉତ୍ତର ଲେଖୁଛ। ମୁଁ ଦେଖିପାରୁଛି ପିଲାମାନେ, କିଛି ପିଲା ଆଡ଼ଭାନ୍ସ ଆନ୍ସର ଦେଇପାରୁଛ, ବହୁତ ଭଲ କଥା। ଏବେ ଆସିଲା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ପିଲାମାନେ ପଚରାଗଲା, ନୟନର ଜଳେ କ'ଣ ଧୌତ ହେଉଥାଏ? ନୟନର ଜଳେ କ'ଣ ଧୌତ ହେଉଥାଏ? ତ ଏଠି ପିଲା ଠିକ୍ ଉତ୍ତର କ'ଣ ହେବ ନା ପତ୍ର। ଅପସନ୍ ଏ ହେଉଛି ପତ୍ର। ନୟନର ଜଳେ ପତ୍ର ଧୌତ ହୋଇଥାଏ। ଯେଉଁମାନେ ପତ୍ର ଲେଖୁଛ, ଗୁଡ୍। ଏବେ ଆସିଲା ପ୍ରଶ୍ନ ନମ୍ବର 26। ପ୍ରଶ୍ନ ନମ୍ବର 26ରେ ପଚରାଗଲା, କେଉଁଠାରୁ ଦୂତ ଆସିଅଛି? କେଉଁଠାରୁ ଦୂତ ଆସିଅଛି? ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ହେଉଛି ଠିକ୍ ଉତ୍ତର, ଶତାବ୍ଦୀର ସିଂହଦ୍ୱାରରୁ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ଏବେ ଆସିଲା 27 ନମ୍ବର ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଅଲରେଡ଼ି ଆମେ ଆନ୍ସର ଦେଖିଲେ, ଏଠି ଉତ୍ତର ଦେଖିଲେ ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ଜନ୍ ଅପସନ୍ ଏ ଲେଖୁଛ, ଠିକ୍ ଉତ୍ତର ଲେଖୁଛ।
ଏବେ ଆସିଲା 28 ନମ୍ବର ପ୍ରଶ୍ନ। ପିଲାମାନେ, ଦେଖିବା କେଉଁମାନେ ଆଗୁଆ ଆନ୍ସର ଲେଖିପାରୁଛ। ମୁଁ ସମସ୍ତଙ୍କ କମେଣ୍ଟ ଦେଖୁଛି। ଏଠି 28 ନମ୍ବରରେ ପଚରାଗଲା, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ତ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି, ଦାସତ୍ୱର। ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ଓକେ, ଏବେ ଦେଖିବା କ'ଣ 29 ନମ୍ବର ପ୍ରଶ୍ନରେ ପଚରା ହେଇଛି, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବା ପାଇଁ କହିଛନ୍ତି? ତ ପିଲାମାନେ, ୟାର ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ପୀଡ଼ନର। କବି ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ଯେଉଁମାନେ ଅପସନ୍ ବି ଲେଖୁଛ, good, you all are excellent. ତାପରେ ଆସିଲା ପ୍ରଶ୍ନ ନମ୍ବର 30, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ତ ଏଠି 30 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଭସ୍ମ। କି ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଯେଉଁମାନେ ଭସ୍ମ ଲେଖୁଛ, ଅପସନ୍ ଡି, ତମେ ଠିକ୍ ଉତ୍ତର ଲେଖୁଛ। ଏବେ ଆସିଲା 31 ନମ୍ବର ପ୍ରଶ୍ନ, କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ତ ପିଲାମାନେ, ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ତ option A is the right answer. ଏବେ ଦେଖିବା 32 ନମ୍ବର ପ୍ରଶ୍ନ କ'ଣ ଦିଆହେଇଛି। 32 ନମ୍ବର ପ୍ରଶ୍ନରେ ପଚରା ହେଇଛି, ଦକ୍ତା କାରବାର ସହିତ କ'ଣ ସମକକ୍ଷ? ଦକ୍ତା କାରବାର ସହିତ କ'ଣ ସମକକ୍ଷ? ମୁକ୍ତା କାରବାର ସହିତ କ'ଣ ସମକକ୍ଷ? ପିଲାମାନେ, 32 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଗୋଖର ସାପ ଖେଳାଇବା। ଓକେ, ତ option A is the right answer, ଗୋଖର ସାପ ଖେଳାଇବା। ଏବେ ଦେଖିବା 33 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଅଛି, କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ଦେଖିବା କେଉଁମାନେ ରାଇଟ୍ ଆନ୍ସର ଲେଖିପାରୁଛ। କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ? ତ କେଉଁଠାରେ ପିଲାମାନେ ନା option B is the correct answer, କିଣା ଜାଗାରେ। କିଣା ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନଙ୍କୁ ଜଣାଇଲେ। ଏବେ ଦେଖିବା 34 ନମ୍ବର ପ୍ରଶ୍ନ। ଏଠି ପଚରା ହେଇଛି, କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? ତ ଏଠି ଠିକ୍ ଉତ୍ତର ହେଉଛି କଲିକତା ବନ୍ଦରରୁ। ତ ପିଲାମାନେ, ରାଇଟ୍ ଆନ୍ସର ହେଲା ଅପସନ୍ ଏ, କଲିକତା ବନ୍ଦରରୁ। ଯେଉଁମାନେ ଅପସନ୍ ଏ ଲେଖୁଛ କଲିକତା, you all are good. ସମସ୍ତ ଉତ୍ତର ଠିକ୍ ଅଛି ପିଲାମାନେ। ଏବେ ଆସିଲା 35 ନମ୍ବର ପ୍ରଶ୍ନ, ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ରାୟ ବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ତ 35 ନମ୍ବର ଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ଅପସନ୍ ସି, ନା ତକିଆ ତଳୁ। ରାୟ ବାହାଦୁର ତକିଆ ତଳୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ। ଏବେ ଦେଖିବା 36 ନମ୍ବର ପ୍ରଶ୍ନ କ'ଣ ଆମକୁ ଦିଆହେଇଛି। 36 ନମ୍ବର ପ୍ରଶ୍ନରେ ପିଲାମାନଙ୍କୁ ପଚରା ହେଇଛି, ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ରାୟ ବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ତ ଏଠି 36 ନମ୍ବର ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ବ୍ରିଟିଶ ସମ୍ରାଟ। ରାୟ ବାହାଦୁରଙ୍କ ସନନ୍ଦଟି ବ୍ରିଟିଶ ସମ୍ରାଟ ଦ୍ୱାରା ପ୍ରଦତ୍ତ। 37 ନମ୍ବର ପ୍ରଶ୍ନ, ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ତ ଏଠି ପିଲା ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ସତସିଂହ। ଜନତାର କୁହାଟରେ ସତସିଂହ ଗର୍ଜନ କରି ଉଠିଲା। ଜଣେ ଅପସନ୍ ଏ ଲେଖୁଛ, ଠିକ୍ ଉତ୍ତର ଲେଖୁଛ। ଏବେ ଦେଖିବା 38 ନମ୍ବର ପ୍ରଶ୍ନ, ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ତ ପିଲାମାନେ, ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଚକ୍ରାକାରରେ ରହି। କିପରି ରହି ନା ଚକ୍ରାକାରରେ ରହି। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ସଙ୍କଟ ବିକଟ।
ବର୍ଷା ଋତୁର ସମାଗତ ହେଲେ ସଙ୍କଟ ବିକଟ ସରୋବରରେ ଉପନୀତ ହେଉଥିଲେ। 40 ନମ୍ବର ପ୍ରଶ୍ନ, ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିଭଳି ପକ୍ଷୀ ବୋଲି କୁହାଯାଇଛି? ପାରା ଓ ଚିଲ ଜାତୀୟ ପକ୍ଷୀ କେଉଁ ଭଳିଆ ପକ୍ଷୀ? ତ ପିଲାମାନେ, କେଉଁ ଭଳିଆ ପକ୍ଷୀ ନା ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। ପାରା ଆଉ ଚିଲ ଭଳିଆ ପକ୍ଷୀ ହେଉଛନ୍ତି ସମ୍ଭ୍ରାନ୍ତ ପକ୍ଷୀ। ଏବେ ଆସିଲା 41 ନମ୍ବର ପ୍ରଶ୍ନ, ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ, ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ତ ଏଠି ଠିକ୍ ଉତ୍ତର କ'ଣ ହେବ ନା ବିଷଦାନ୍ତ ଭାଙ୍ଗିବା ପାଇଁ। ନିଶା ବେପାରୀଙ୍କ ବିଷଦାନ୍ତ ଭାଙ୍ଗିବା ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ଏବେ ଦେଖିବା 42 ନମ୍ବର ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା ନା ଅହିନକୁଳ ସମ୍ପର୍କ। ମାନେ ଭାରତ ଓ ପାକିସ୍ତାନ ଭିତରେ ଥିବା ଅତ୍ୟଧିକ ଶତ୍ରୁତା ସମସ୍ତଙ୍କୁ ଜଣା। ଅହିନକୁଳ ସମ୍ପର୍କ ମାନେ କ'ଣ? ଘୋର ଶତ୍ରୁତା। ଓକେ, ତାପରେ ଦେଖିବା 43 ନମ୍ବର ପ୍ରଶ୍ନ, ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଗାନ୍ଧିଜୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି କ'ଣ ପାଲଟିଛି ନା ପିଲାମାନେ, ଏଠି ରାଇଟ୍ ଆନ୍ସର କ'ଣ ହେବ? 43 number right answer is option B, ଆକାଶ କୁସୁମ। ଗାନ୍ଧିଜୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ପାଲଟିଛି। ଏବେ ଆସିଲା 44 ନମ୍ବର ପ୍ରଶ୍ନ, ଭକ୍ତ ଓ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। ଏଠି ପଚରାଗଲା ଭକ୍ତ ଓ ଭଗବାନଙ୍କ ସମ୍ପର୍କ କେଉଁ ଭଳିଆ ସମ୍ପର୍କ ନା ଏଠି ଠିକ୍ ଉତ୍ତର ହେଉଛି କ୍ଷୀର ନୀର ସମ୍ପର୍କ। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ହେଉଛି କ୍ଷୀର ନୀର ସମ୍ପର୍କ। ଆପେ ବଞ୍ଚିଲେ ବାପର ନା, ଏହାର ଅର୍ଥ କ'ଣ? ପିଲାମାନେ, ରୂଢ଼ି ଓ ଲୋକବାଣୀରୁ ପ୍ରଶ୍ନ ଆସିଲା, ଆପେ ବଞ୍ଚିଲେ ବାପର ନା, ଏହାର ଅର୍ଥ କ'ଣ ଅଟେ ବୋଲି ପଚରାଗଲା। ତ ଠିକ୍ କ'ଣ ହେବ ରାଇଟ୍ ଆନ୍ସର ନା ଠିକ୍ ଉତ୍ତର ହେଉଛି ଅପସନ୍ ବି, ନିଜକୁ ସୁରକ୍ଷିତ କରିବା। ଆପେ ବଞ୍ଚିଲେ ବାପର ନା, ଏହାର ଅର୍ଥ ହେଉଛି ନିଜକୁ ସୁରକ୍ଷିତ କରିବା। ତାପରେ ଆସିଲା 46 ନମ୍ବର ପ୍ରଶ୍ନ, ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ ବୋଲି ପଚରାଗଲା। ତ ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର, କଷ୍ଟ ଉପରେ କଷ୍ଟ। ଏହାର ଠିକ୍ ଉତ୍ତର ହେଉଛି କଷ୍ଟ ଉପରେ କଷ୍ଟ। ଏବେ ଦେଖିବା ଆଗାମୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ୟା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ହେଲା 47 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, 47 ନମ୍ବର ପ୍ରଶ୍ନ ପଚରାଯାଇଛି, ମୁଣ୍ଡକୁ ହାତ ପାଇବା, ମୁଣ୍ଡକୁ ହାତ ପାଇବା ଏହାର ଅର୍ଥ କ'ଣ? ମୁଣ୍ଡକୁ ହାତ ପାଇବାର ଅର୍ଥ କ'ଣ ପିଲାମାନେ? ନା ଅପସନ୍ ଏ, ରୋଜଗାରକ୍ଷମ ହେବା। ଯେଉଁମାନେ ଅପସନ୍ ଏ ଲେଖୁଛ, you all are good. ପିଲାମାନେ, ଏଇ ସବୁ କ୍ୱେଶ୍ଚିନ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତାପରେ ଆସିଲା 48 ନମ୍ବର ପ୍ରଶ୍ନ, ଖ୍ୟାତି ଅର୍ଜନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। କେଉଁ ରୂଢ଼ିର ଅର୍ଥ ହେଉଛି ଖ୍ୟାତି ଅର୍ଜନ କରିବା? ଦେଖିବା ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଲ କେଉଁ ଅପସନ୍ ଠିକ୍, କେଉଁ ଅପସନ୍ଟା ଠିକ୍ ହେବ। ଖ୍ୟାତି ଅର୍ଜନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ନା option B is the correct answer, ନା ନା କରିବା। ନା କରିବାର ଅର୍ଥ ହେଉଛି ଖ୍ୟାତି ଅର୍ଜନ କରିବା। ଓକେ, ତେଣୁ option B is the correct answer, ନା କରିବା। ଏବେ ଦେଖିବା 49 ନମ୍ବର ପ୍ରଶ୍ନରେ ଆମକୁ ପଚରା ହେଇଛି, କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ପ୍ରଚଳିତ? ଏଇ ଭିତରୁ ପିଲାମାନେ କେଉଁ ରୂଢ଼ିଟା ଜୀବିକା ଉଚ୍ଛେଦ କରିବା ଅର୍ଥରେ ବ୍ୟବହାର ହୁଏ? ତ 49 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ବି, ଅପସନ୍ ବି, ହାତରେ ନ ମାରି ଭାତରେ ମାରିବା। ହାତରେ ନ ମାରି ଭାତରେ ମାରିବା, ଏହି ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ବ୍ୟବହୃତ ହୋଇଥାଏ। ଏବେ ଆସିଲା 50 ନମ୍ବର ପ୍ରଶ୍ନ, 50 ନମ୍ବର କ୍ୱେଶ୍ଚିନ୍, ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ। ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏହି ଅର୍ଥରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ ପିଲାମାନେ? ନା ଅପସନ୍ ସି, କଂସାରୀ ଘରର ପାରା। ଓକେ, କଂସାରୀ ଘରର ପାରା। ଏଇ ଯେଉଁ ରୂଢ଼ିଟା ରହିଲା କଂସାରୀ ଘରର ପାରା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ନା ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ। ତ ପିଲାମାନେ, ଏଇଭଳିଆ ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କୋଶ୍ଚିନ୍ ତୁମ ପାଇଁ ମୁଁ ନେଇକି ଆସିଥିଲି, ଆଉ ୟାକୁ ସମସ୍ତେ ତୁମେ ଦେଖିଲ। ଏଇଭଳିଆ ଆହୁରି ବି ଅନେକ ଭିଡ଼ିଓ ପାଇବା ପାଇଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସିଧା ହେଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ।
ଆଉ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ମୁଁ ଟାର୍ଗେଟ୍ ରଖିଛି ଏଇ ଭିଡ଼ିଓ କେମିତି ବହୁତ ଶୀଘ୍ର 200 ଲାଇକ୍ କ୍ରସ୍ କରିବ। ଯଦି 200 ଲାଇକ୍ କ୍ରସ୍ କରିଦେଲା ୱିଦିନ୍ ୱାନ୍ ୱିକ୍, ଗୋଟେ ସପ୍ତାହ ଭିତରେ, ତେବେ ଏଇଭଳିଆ ମୁଁ ଆହୁରି ଅନେକ ଭିଡ଼ିଓ ତୁମ ପାଇଁ ନେଇକି ଆସିବି। ଆଉ ଏଇ ଭିଡ଼ିଓକୁ ତୁମ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। Thank you all, thank you very much.